ଆପଣମାନଙ୍କର ମନେ ଥିବ, 2024 ସାଧାରଣ ନିର୍ବାଚନ ପରେ ନୂଆପଡ଼ାରେ ଉପନିର୍ବାଚନ ହେଇଥିଲା ଏବଂ ଏଇ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜି ମାରିଥିଲା। ଜୟ ଢୋଲକିଆ ବିପୁଳ ପରିମାଣର ଭୋଟରେ ବିଜୟ ଲାଭ କରିଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ବିଜୟ ଲାଭ କରିବା ପରେ ବିଜୟ ଉତ୍ସବ ପାଳନ କରିଥିଲା, ସେହି ସମୟରେ ମନମୋହନ ସାମଲ କହିଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ବିଜୟ ଥିଲା, ସେଥିରେ ବଡ଼ ଭୂମିକା କିଏ ନେଇଥିଲେ ନା ଧର୍ମଶାଳାର ଯିଏ ବିଧାୟକ ଅଛନ୍ତି ହିମାଂଶୁ ସାହୁ ବା ଲିକୁ ସାହୁ। କାହିଁକି ନା କୋମନା ବିଜେଡ଼ିର ଗଡ଼ ଥିଲା। କୋମନାରେ ଲିକୁ ସାହୁଙ୍କ ନେତୃତ୍ୱରେ ଆପଣ ଦେଖିବେ ଗୋଟିଏ ବଡ଼ ରାଲି ହେଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ରାଲିରେ ଯୋଗ ଦେଇଥିଲେ। କୋମନାରେ କେମିତି ବିଜେଡ଼ି ଗଡ଼ ଭାଙ୍ଗିବ, କୋମନାରୁ କେମିତି ବିଜେପିକୁ ଭୋଟ ଆସିବ, ଏସବୁ ଦାୟିତ୍ୱ ଲିକୁ ସାହୁଙ୍କୁ ମନମୋହନ ସାମଲ ଦେଇଦେଇଥିଲେ ଏବଂ ଲିକୁ ସାହୁ କରି ଦେଖେଇଥିଲେ। ଆମେ ଦେଖୁଛେ ବିଜୟ ପରେ, 2024 ସାଧାରଣ ନିର୍ବାଚନରେ ବିଜେପିର ବିଜୟ ପରେ ଲିକୁ ସାହୁଙ୍କୁ ସବୁ ଜାଗାରେ ଦେଖିବା ପାଇଁ ମିଳୁଛି। କୁହାଯାଉଛି ଯେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏବେ ଡାହାଣ ହାତ ହେଉଛନ୍ତି ଲିକୁ ସାହୁ। କାରଣ ଲିକୁ ସାହୁଙ୍କ ପାଖରେ ଅର୍ଥବଳ, ବାହୁବଳ ଏ ଦୁଇଟି ରହିଛି ଏବଂ ଯେଉଁ ଜାଗାକୁ ଲିକୁ ସାହୁଙ୍କୁ ପଠାଯାଉଛି, ସେଇ ଜାଗାରେ ଲିକୁ ସାହୁ 100% ରେଜଲ୍ଟ ଆଣି ଦେଉଛନ୍ତି। କାହା ପାଇଁ ନା ଭାରତୀୟ ଜନତା ପାର୍ଟି ପାଇଁ। ବିଜେପିର ଏଇ ସରକାରରେ ମନ୍ତ୍ରୀମାନଙ୍କର ଯେତିକି ଦବଦବା ନାହିଁ, ଲିକୁ ସାହୁଙ୍କର ସେତିକି ଦବଦବା ଅଛି। କୁହାଯାଉଛି ଯେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, କୁଆଡ଼େ ଲିକୁ ସାହୁଙ୍କୁ ବି ସେଥିରେ ଜାଗା ମିଳିବ। କିନ୍ତୁ ବିଡ଼ମ୍ବନାର କଥା ଏଇଆ ଯେ 2024 ସାଧାରଣ ନିର୍ବାଚନ ସମୟରେ ଯେତେବେଳେ ଟିକେଟ ବଣ୍ଟନର କାର୍ଯ୍ୟକ୍ରମ ରହିଥିଲା ଭାରତୀୟ ଜନତା ପାର୍ଟିର, ଲିକୁ ସାହୁଙ୍କୁ ଭାରତୀୟ ଜନତା ପାର୍ଟି ଧର୍ମଶାଳାରୁ ଲଢ଼ିବା ପାଇଁ ଟିକେଟ ଦେଇନଥିଲା। ବିଜେପିରେ ଥାଇ ମଧ୍ୟ ଲିକୁଙ୍କର ଟିକେଟ କଟିଲା। ଲିକୁ ସାହୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଜୟ ଲାଭ କଲେ, ପ୍ରଣବ ବଳବନ୍ତରାୟଙ୍କୁ ହରେଇଲେ। ତାପରେ ମୁଁ ଆପଣଙ୍କୁ କହିଲି ନୂଆପଡ଼ା ଉପନିର୍ବାଚନ କଥା, ଯେଉଁଠି ମନମୋହନ ସାମଲ ନିଜେ କହିଲେ ନୂଆପଡ଼ାରେ କୁଆଡ଼େ ଲିକୁ ସାହୁ ହିଁ ଭାରତୀୟ ଜନତା ପାର୍ଟିର ଉପନିର୍ବାଚନର ବିଜୟର ମଙ୍ଗ ଧରିଥିଲେ। ପଶ୍ଚିମବଙ୍ଗରେ ନିର୍ବାଚନ ସରିଛି। ଲିକୁ ସାହୁ ପଶ୍ଚିମବଙ୍ଗ ବି ଯାଇଥିଲେ। ସେଠି ମଧ୍ୟ ଏକ ବିଧାନସଭା କ୍ଷେତ୍ରର ଦାୟିତ୍ୱ ଲିକୁ ସାହୁଙ୍କ ହାତରେ ଥିଲା। କେବଳ ଏକା ଲିକୁ ସାହୁ ନୁହଁ, 40 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗ ଯାଇଥିଲେ। 8 ଜଣ ମନ୍ତ୍ରୀ ବି ଭାରତୀୟ ଜନତା ପାର୍ଟିର ଓଡ଼ିଶାର, ଯେଉଁମାନେ ପଶ୍ଚିମବଙ୍ଗର ଦାୟିତ୍ୱରେ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ପ୍ରଚାର କରିବା ପାଇଁ ଯାଇଥିଲେ। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ଲାଭ କରିଛି। 200 ପାର ଆସନ ଭାରତୀୟ ଜନତା ପାର୍ଟିକୁ ମିଳିଛି। ପ୍ରଥମ ଥର ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଯାଉଛି। ଓଡ଼ିଶାର ନେତା କହୁଛନ୍ତି ଯେ ପଶ୍ଚିମବଙ୍ଗରେ କୁଆଡ଼େ ଓଡ଼ିଆ ନେତାଙ୍କ ପାଇଁ ହିଁ ବିଜେପି ଜିତିଛି, ଓଡ଼ିଆ ନେତାଙ୍କ ପାଇଁ ହିଁ ପଶ୍ଚିମବଙ୍ଗରେ ବିଜେପି ଯେଉଁ ସ୍ୱପ୍ନ ରହିଥିଲା, ସେଇ ସ୍ୱପ୍ନ ବିଜେପିର ସାକାର ହେଇଛି। ଅଙ୍ଗ ବଙ୍ଗ କଳିଙ୍ଗ ଦଖଲ କରିଛି। ଖବରକାଗଜ ବି କହୁଛି ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ପ୍ଲାନ୍ ଥିଲା, କିଛି ନିର୍ବାଚନ ମଣ୍ଡଳର କିଛି ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା ଏବଂ ଖାସ କରି ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କୁ ବିଜୟ କରାଇବା, ଶୁଭେନ୍ଦୁଙ୍କ ଭାଇଙ୍କୁ ବିଜୟ କରାଇବା, ଏଥିରେ ଧର୍ମେନ୍ଦ୍ରଙ୍କ ଭୂମିକା ରହିଥିଲା। ଓଡ଼ିଆ ବିଧାୟକମାନଙ୍କୁ ଲଗେଇ ଓଡ଼ିଆ ଭୋଟରଙ୍କୁ କେମିତି ଏକାଠି କରିହେବ ଏବଂ କେମିତି 35ରୁ ଅଧିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଆସିବ, ଏସବୁ କୁଆଡ଼େ ପ୍ଲାନ୍ ଧର୍ମେନ୍ଦ୍ର ବାବୁ ତିଆରି କରୁଥିଲେ। ଆଜି ଗୋଟିଏ ଖବରକାଗଜ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶଂସା କରିବାରେ ପଛରେ ପଡ଼ିନି। କିନ୍ତୁ ଲିକୁ ସାହୁଙ୍କ କଥା ଟିକେ ଦେଖିବା। ଲିକୁ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିଲା ଧରମତଲା ଏରିଆ ପାଖାପାଖି ଅଞ୍ଚଳର ଚୌରଙ୍ଗା ବିଧାନସଭା କ୍ଷେତ୍ର, ଯେଉଁଠି ଭାରତୀୟ ଜନତା ପାର୍ଟିକୁ ହାରର ସ୍ୱାଦ ଚାଖିବା ପାଇଁ ପଡ଼ିଛି। 22,000ରୁ ଅଧିକ ଭୋଟରେ ଲିକୁ ସାହୁଙ୍କ ହାତରେ ଯେଉଁ ବିଧାନସଭା କ୍ଷେତ୍ରର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଦେଇଥିଲା, ଚୌରଙ୍ଗା ବିଧାନସଭା କ୍ଷେତ୍ର, ସେଠି ବିଜେପି ହାରିଛି ଏବଂ ଟିଏମସିର ଯିଏ ପ୍ରାର୍ଥୀ ରହିଛନ୍ତି ନେନା ବନ୍ଦୋପାଧ୍ୟାୟ, ସେ ଜିତିଛନ୍ତି। ବଡ଼ କଥା ହେଉଛି କ୍ୟାଣ୍ଡିଡେଟ୍ ବିଜେପିର ସେଠି କିଏ ଥିଲେ? ସନ୍ତୋଷ ପାଠକ। ସନ୍ତୋଷ ପାଠକ ଆଗରୁ କୋଉଠି ଥିଲେ? ସନ୍ତୋଷ ପାଠକ ଆଗରୁ କଂଗ୍ରେସରେ ରହିଥିଲେ। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଯଦି ଆମେ ଦେଖିବା, ୟା ପୂର୍ବରୁ 2021 ନିର୍ବାଚନ ସମୟରେ ଏହି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ 24,757 ଖଣ୍ଡ ଭୋଟ ମିଳିଥିଲା, କିନ୍ତୁ ଏଥରକ 2026 ନିର୍ବାଚନରେ 40,936 ଖଣ୍ଡ ଭୋଟ ମିଳିଛି, ଅର୍ଥାତ୍ ବିଜେପିର ଭୋଟ ପରସେଣ୍ଟେଜ ବଢ଼ିଛି। କିନ୍ତୁ ବିଜେପିକୁ ଏଠି ହାରର ସ୍ୱାଦ ଚାଖିବା ପାଇଁ ପଡ଼ିଛି। ଦାୟିତ୍ୱ କାହା ହାତରେ ଥିଲା ନା ଲିକୁ ସାହୁଙ୍କ ହାତରେ ଥିଲା। ଲିକୁ ସାହୁ କିଏ ନା ଧର୍ମଶାଳାର ସେଇ ବିଧାୟକ ଯାହାଙ୍କର ଚର୍ଚ୍ଚା ସବୁବେଳେ ହେଇଥାଏ, ଯିଏ ବର୍ତ୍ତମାନର ମୋହନ ମାଝୀଙ୍କ ସରକାରରେ ସବୁଠୁ ଟାଣୁଆ ବିଧାୟକ, ଯାହାଙ୍କୁ ନେଇ ଭାରତୀୟ ଜନତା ପାର୍ଟି, ଯାହାଙ୍କୁ ବାଦ ଦେଇ ମୁଖ୍ୟମନ୍ତ୍ରୀ ଏବଂ ମୋହନ ମାଝୀ ଇଏ କୌଣସି ବଡ଼ ବଡ଼ କାମ କରନ୍ତିନି ବୋଲି ଚର୍ଚ୍ଚା ହେଉଛି। ଯାଜପୁର ବିଜେଡ଼ିର ଗଡ଼ ଥିଲା। ଯାଜପୁରରେ 2024ରେ ବିଜେଡ଼ିର ଗଡ଼ ଭାଙ୍ଗିଲା, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ, ପଞ୍ଚାୟତ ଲେଭେଲରେ ଏଠୁ କେମିତି ଲୋକ ଆସିବେ ବିଜେପିକୁ, ୟାର ପୁରା ଦାୟିତ୍ୱ କିଏ ନେଇଛନ୍ତି? ଲିକୁ ସାହୁ ନେଇଛନ୍ତି। ଯଦି ଭାରତୀୟ ଜନତା ପାର୍ଟିକୁ କେଉଁଠି ସମାବେଶ କରିବାର ଅଛି, ଲୋକ ଦରକାର, ଯୁବକ ଦରକାର, ଗାଡ଼ି ଦରକାର, ଟଙ୍କା ଦରକାର, ଇଏ ସବୁ କିଛି କିଏ ଯୋଗେଇ ଦେଉଛନ୍ତି? ଆମେ ଦେଖିବା ଯେ ଲିକୁ ସାହୁ ଯୁବକ ଅଛନ୍ତି, ଅର୍ଥବଳ ଅଛି, ବାହୁବଳ ଅଛି, ଲୋକବଳ ଅଛନ୍ତି, ପଇସା ଅଛି, ଗାଡ଼ି ଅଛି, ଯୁବକମାନଙ୍କର ସମର୍ଥନ ଅଛି, ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ଆଶୀର୍ବାଦ ବି ରହିଛି। ଲିକୁ ସାହୁଙ୍କ ଫଟୋ ବେଳେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆପଣ ଦେଖିଥିବେ, ସିଏ ବି ଭାଇରାଲ ହୁଏ। ବିଜେପିର ଯେତିକି ବି କ୍ୟାମ୍ପ ଅଛି, ସବୁ କ୍ୟାମ୍ପରେ ଲିକୁ ସାହୁ ଫେଭରେଟ୍। ଲିକୁଙ୍କୁ ବାଦ ଦେଇ ଆପଣ କହିପାରିବେ କୌଣସି କାମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଉ କରିପାରୁନାହିଁ। ସେଇ ଲିକୁଙ୍କ ହାତରେ ପଶ୍ଚିମବଙ୍ଗର ଯେଉଁ ବିଧାନସଭା ଦାୟିତ୍ୱର ହାତ ଥିଲା, ସେଠି କିନ୍ତୁ ବିଜେପି ହାରିଯାଇଛି। ସନ୍ତୋଷ ପାଠକ ହାରିଯାଇଛନ୍ତି। ସେ କଂଗ୍ରେସରେ ଥିଲେ, କଂଗ୍ରେସରୁ ବିଜେପିକୁ ଆସିଥିଲେ, କଡ଼ା ଟକ୍କର ଦେଲେ, କିନ୍ତୁ ହାରି ଯାଇଛନ୍ତି। ଅର୍ଥାତ୍ ଲିକୁଙ୍କର ପାରିବା ପଣିଆ ଉପରେ ପଶ୍ଚିମବଙ୍ଗରେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି ଯେ ଯେତେବେଳେ ଓଡ଼ିଶାର ବିଧାୟକ ସେଠିକି ଯାଇଥିଲେ ଏବଂ ଯେଉଁଥିପାଇଁ ପଶ୍ଚିମବଙ୍ଗରେ ବିଜେପି ଜିତିଲା ବୋଲି ଗତକାଲି ବିଜେପିର ନେତା ପ୍ରେସ୍ କନଫରେନ୍ସ କରି କହୁଥିଲେ, ଓଡ଼ିଆ ନେତା କେମିତି କାମ କଲେ, ବିଜେପିର ଅଙ୍ଗବଙ୍ଗ କଳିଙ୍ଗର ସ୍ୱପ୍ନ ସତ ହେଲା, ଗଙ୍ଗୋତ୍ରୀରୁ ନେଇ ଗଙ୍ଗାସାଗର ପର୍ଯ୍ୟନ୍ତ, ଆରବ ସାଗରରୁ ନେଇ ଗଙ୍ଗାସାଗର ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖିଥିଲେ ବାଜପେୟୀ ବା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ କଥା କୁହନ୍ତୁ, ବିଜେପିର ପୁରୁଖା ନେତା ଯେଉଁ ସ୍ୱପ୍ନ ଦେଖିଥିଲେ ସେ ଯେଉଁ ସତ ହେଇଛି, ଏଥିରେ ଓଡ଼ିଆ ବିଜେପିର ଯେଉଁ ନେତା ଯାଇ କ୍ୟାମ୍ପେନ୍ କରୁଥିଲେ ସେମାନଙ୍କର ବଡ଼ ଭୂମିକା ଅଛି ବୋଲି କୁହାଯାଉଥିଲା। ଏବଂ ୟାରି ଭିତରୁ ସବୁଠୁ ବଡ଼ ଚେହେରା ଯେହେତୁ ଲିକୁ ସାହୁ, ସେ ଯେଉଁ ଦାୟିତ୍ୱରେ ଥିଲେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ତାର ଚିତ୍ର ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ରଖୁଥିଲି, କାରଣ ହାଇ ଭୋଲ୍ଟେଜ ନେତା ଓଡ଼ିଶାରେ ଲିକୁ ସାହୁ ହାଇ ଭୋଲ୍ଟେଜ ସିଟ୍ରେ ଥିଲେ। କଲିକତାର ଧର୍ମଶାଳା ଆଖପାଖର ଚୌରାଙ୍ଗୀ ବିଧାନସଭା କ୍ଷେତ୍ରର ଦାୟିତ୍ୱ ନେଇଥିଲେ, କଡ଼ା ଟକ୍କର ହେଉଥିଲା, କିନ୍ତୁ ଲିକୁ ସାହୁଙ୍କର ପ୍ଲାନ୍ କଲିକତାରେ ବା ପଶ୍ଚିମବଙ୍ଗରେ କାମ ଦେଇନାହିଁ।